ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାର ବା ମା ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାର ପୂଜା। ବନ୍ଧୁଗଣ, ଆଜି ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଶୁଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମା ଜଗତଜନନୀ ମହାଲକ୍ଷ୍ମୀଙ୍କ ମନ୍ତ୍ର ବିଷୟରେ କହିବି। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ଶୁଣିବା ମାତ୍ରେ ହିଁ ସବୁ ଦୁଃଖ ଦାରିଦ୍ର୍ୟ ଦୂର ହେବ ଏବଂ ଧନ ସମ୍ପଦ ବୃଦ୍ଧି ପାଇବ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ଅବଶ୍ୟ ଶୁଣନ୍ତୁ, ମା ମହାଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ତେବେ ଆସନ୍ତୁ ଏହି ମନ୍ତ୍ରଟିକୁ 21 ଥର ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଧ୍ୟାନର ସହ ଏହି ମନ୍ତ୍ରଟିକୁ ଶୁଣନ୍ତୁ।
ॐ ଦାରିଦ୍ର୍ୟନାଶିନ୍ୟେ ଲକ୍ଷ୍ମୀ ନମଃ। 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 ॐ ଦାରିଦ୍ର୍ୟନାଶିନ୍ୟେ ଲକ୍ଷ୍ମୀ ନମଃ।
ବନ୍ଧୁଗଣ, ମାର୍ଗଶୀର ମାସ ଦ୍ୱିତୀୟ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଶୁଣିବା ଅତ୍ୟନ୍ତ ଶୁଭ। ସମସ୍ତ ଦୁଃଖ ଦାରିଦ୍ର୍ୟ ଦୂର ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ, ଜୟ ମା ମହାଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ।